ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ପ୍ରସିଦ୍ଧ ଜାଗାକୁ ଯିବା, ଢେଙ୍କାନାଳର ପ୍ରସିଦ୍ଧ ଯୋରନ୍ଦା ଗାଦି, ମହିମା ଗାଦି ଯିବା, ଦେଖିବା ସେଠି କେମିତି କ'ଣ ଅଛି। ମୁଁ ପୂର୍ବରୁ ଥରେ ଯାଇଥିଲି, ବହୁତ ଦିନ ହେଇଗଲାଣି। ସେତେବେଳେ ଏମିତି ରାସ୍ତାରେ ସେ ସବୁ ପେଭର ବ୍ଲକ୍ ପଡ଼ିନଥିଲା। ଆଉ ଏବେ ଯିବା, ଦେଖିବା ମନ୍ଦିର ଭିତରେ କ'ଣ କେମିତି କ'ଣ ଅଛି। ତ ଏଇଠି ଆ ଭିତରକୁ ଯିବାକୁ ହେଲେ ଇଏ ଛୋଟିଆ ଜାଗା ନୁହେଁ। ଯେଉଁ ମହିମା ଗାଦି, ମହିମା ଅଲେଖ ଗାଦି ଯେଉଁଟା ଛୋଟିଆ ଜାଗାଟା ନୁହେଁ, ବହୁତ ବଡ଼, ବିରାଟ ବଡ଼ ଏରିଆରେ ବ୍ୟାପିଛି ଏଇ ଆଶ୍ରମଟି। ତ ଯିବାକୁ ହେଲେ ଗାଡ଼ି ଯଦି ନେଇକି ଯାଇଥିବେ ତ ଗାଡ଼ିରେ ହିଁ ବୁଲିବାକୁ ଚେଷ୍ଟା କରିବେ। ଏପଟ ଗୋଟେ ମନ୍ଦିରରୁ ଆଉ ଗୋଟେ ମନ୍ଦିରକୁ ଚାଲିକିନା ଆପଣ ମାନେ ଜମା ଯାଇପାରିବେ ନାହିଁ। ଆମେ ଭାବୁଥିବେ କି ଏଇଠି ପାଖ ଆଖରେ ଥିବେ ବୋଲି, ଜମା ଗାଡ଼ିରେ, ଗାଡ଼ି ନହେଲେ ଆପଣ ଜମା ଚାଲିକି ଯାଇପାରିବେ ନାହିଁ। ତ ପ୍ରଥମେ ଆମେ ଗାଡ଼ି ନେଇକି ପହଞ୍ଚିଲୁ ଯାଇକି ଶୂନ୍ୟ ମନ୍ଦିରରେ। ଏ ହେଉଛି ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିର ପାଖରେ ଆମେ ଗାଡ଼ି ରଖିଲୁ। ଭିତରକୁ ମୋବାଇଲ ଆଲାଉ ଅଛି, କିନ୍ତୁ କ୍ୟାମେରାରେ କିଛି ସୁଟିଂ କରିପାରିବେ ନାହିଁ ବୋଲି ପରିଷ୍କାର ଲେଖା ବି ହୋଇଛି। ତ ଆମେ ବାହାରର କିଛି ସୁଟିଂ କଲୁ। ଇଏ ହେଉଛି ବାହାରର ଦୃଶ୍ୟ, ଶୂନ୍ୟ ମନ୍ଦିର ସିଂହଦ୍ୱାର। ବଡ଼ ବଡ଼ ସିଂହ ଦୁଇଟି ଅଛନ୍ତି, ବହୁତ ସୁନ୍ଦର ସିଂହଦ୍ୱାର ଗେଟ୍ଟି ମଧ୍ୟ ହେଇଛି। ଯାହା ସୁଟିଂ କରିବ ବାହାର, ଭିତରକୁ କିଛି ସୁଟିଂ କରି ହେଲା ନାହିଁ। ତ ଭିତରକୁ ଆମେମାନେ ଗଲୁ, ଭିତରେ ଦର୍ଶନ କଲୁ। ଭିତରେ ଦର୍ଶନ କରି ମୁଣ୍ଡିଆ ମାରିକି ଆମେ ବାହାରି ଆସିଲୁ ପୁଣି ଆଉ ଥରେ ଆଉ ଗୋଟେ ମନ୍ଦିର ବୁଲିବା ପାଇଁ। ଶୂନ୍ୟ ମନ୍ଦିର ଦେଖିଲୁ। ଶୂନ୍ୟ ମନ୍ଦିର ପରେ ଆଉ ଗୋଟିଏ ଆମେ ଗଲୁ ନୀତି ମନ୍ଦିର ଦେଖିବା ପାଇଁ। ନୀତି ମନ୍ଦିର ବି ଗଲୁ, ନୀତି ମନ୍ଦିରରେ ବି ଦର୍ଶନ କଲୁ। ସେ ବି ସେମିତି ଗାଡ଼ି ନେଇକି ଯିବାକୁ ପଡ଼ିଲା। ଆଉ ଚାଲିକିନା ତ ଆପଣ ଗୋଟେ ମନ୍ଦିରରୁ ଅଲଗା ଗୋଟେ ମନ୍ଦିରକୁ ବୁଲିକି ଯାଇପାରିବେ ନାହିଁ, ଖୋଜିକି ଜାଣିପାରିବେ ନାହିଁ ହେଲେ କେଉଁଠି କ'ଣ ମନ୍ଦିର ଅଛି। ସେଠିକାର ସାଧୁସନ୍ଥମାନଙ୍କୁ ପଚାରିକି ବୁଝିଲେ ହିଁ ଯାହା ଜାଣିପାରିବ। ତ ଇଏ ଆମେ ଆସି ପହଞ୍ଚିଲୁ ଏଠି। ଇଏ ହେଉଛି ଗାଦି ମନ୍ଦିର। ଦୂରରୁ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗାଦି ମନ୍ଦିର। ଗାଦି ମନ୍ଦିର ବାହାର ପଟେ ଆମେ ରଖିଲୁ ଗାଡ଼ି। ଗାଡ଼ି ରଖି ସାରିଲା ପରେ ଭିତରକୁ ଆମେ ଗଲୁ ବୁଲିବା ପାଇଁ। ଗାଦି ମନ୍ଦିର ଏସବୁ ଦେଖୁଛନ୍ତି, ଚାରିପଟେ କେମିତି ମେଘନାଦ ପାଚେରୀ ଭଳିଆ ସବୁ ପାଚେରୀ ହେଇଛି, ଘେରେଇ ହେଇକିନା ଅଛି। ଚାରିପଟେ ଚାରିଟି ଦ୍ୱାର ମଧ୍ୟ ଅଛି। ଇଏ ଗୋଟେ ବୋର୍ଡ଼ ମରା ହେଇଛି ଯେ କିପରି ମହିମା ଗାଦି କେଉଁ ମସିହାରୁ ଆରମ୍ଭ ହୋଇଥିଲା, ମହିମା ଅଲେଖ ପ୍ରଭୁ କିପରି କପିଳାସରୁ ଆସି ଏଠି ମନ୍ଦିର ସ୍ଥାପନା କରିଥିଲେ, ସବୁ ସେ ବିଷୟରେ ସବୁ ଲେଖା ହେଇଛି। ଆପଣମାନେ ପଜ୍ କରିକି ଦେଖିପାରିବେ। ତ ଇଏ ଦେଖନ୍ତୁ, ଇଏ ହେଉଛି ଗାଦି ମନ୍ଦିର। ଗାଦି ମନ୍ଦିରର ସବୁ ଗେଟ୍ ଅଛି, ଚାରିପାଖରେ ଚାରୋଟି ଗେଟ୍ ଅଛି। ଯେମିତି ଜଗନ୍ନାଥ ମନ୍ଦିରକୁ ଚାରିପାଖରେ ଚାରୋଟି ଗେଟ୍ ଘେରିକି ଅଛି, ସେହିପରି ଚାରିପାଖରେ ଚାରୋଟି ଗେଟ୍ ଘେରିକି ଅଛି। ଏଠିରେ ଗୋଟିଏ, ଏହି ଜାଗାରେ ଗୋଟିଏ ବଡ଼ ଘଣ୍ଟାଟେ ଅଛି। ଏ ଦେଖନ୍ତୁ, ଇଏ ହେଉଛି ଘଣ୍ଟା ଘର। ବଡ଼ ଘଣ୍ଟାଟେ ଅଛି। ତାଙ୍କର ନୀତି ସମୟରେ କେତେବେଳେ କେମିତି କ'ଣ ବାଜୁଥିବ ଆମକୁ ଜଣା ନାହିଁ। ବଡ଼ ଘଣ୍ଟାଟେ ଅଛି, ତାକୁ ଭିଡ଼ିକି ବାନ୍ଧିକି ରଖିଛନ୍ତି। ତାଙ୍କର ପୂଜା ସମୟରେ କେତେବେଳେ କ'ଣ ବଜାଉଥିବେ ବୋଧେ। ତ ଆ ଭିତରକୁ ଲୋକମାନଙ୍କୁ ଆଲାଉ ଅଛି, କିନ୍ତୁ ମନ୍ଦିର ଭିତରକୁ ଦେଖନ୍ତୁ, ମନ୍ଦିର ଭିତରେ ଆଉ ଗୋଟେ ବ୍ୟାରିକେଡ଼ ଅଛି। ଇଏ ହେଉଛି ମୁଖ୍ୟ ମନ୍ଦିର, ଗାଦିର ମୁଖ୍ୟ ମନ୍ଦିର। ଏଠି ମାଘ ମାସରେ ଏଠି ବହୁତ ଲୋକଙ୍କର ଆଡ଼ମ୍ବର ହୁଏ, ପ୍ରବଳ ଲୋକ ଜନସମାଗମ ହୁଏ। ଆଉ ମାଘ ମାସରେ ଏହି ମନ୍ଦିରରେ ଝାଡ଼ ଅଗ୍ନିଶିଖା ଲାଗିକିନା ଉପରକୁ ଉଠା ହେଇଥାଏ। ତ ସେଇ ସମୟରେ ବହୁତ ବଡ଼ ମେଳା ଆକାରରେ ଲାଗି ରୁହେ। ଏଠି ଗୋଟିଏ ବାହାରେ, ମନ୍ଦିର ବାହାରେ ଜଣେ ସାଧୁ, ଗୋଟିଏ ଅଖଣ୍ଡ ଦୀପ ଲାଗି ରହିଛି। ଏ ଦେଖନ୍ତୁ, ଦେଖାଯାଉଛି ଅଖଣ୍ଡ ଦୀପଟେ। ଜଣେ ସାଧୁ, ତାଙ୍କର ମହିମାଙ୍କର ସାଧୁ ଜଣେ ସେ ଦୀପକୁ ଦିନ ରାତି ଜଗି ବସିଛନ୍ତି। ଅଖଣ୍ଡ ଦୀପଟିକୁ ଦିନ ରାତି ଜଗି ବସିଛନ୍ତି। ଇଏ ହେଉଛି ମହିମା ଗାଦିଙ୍କର ଗାଦି ମନ୍ଦିର। ଆମେ ଦେଖିଲେ ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ଆଉ ଗୋଟିଏ ଅଛି ଅଖଣ୍ଡ ଧୁନି ମନ୍ଦିର। ସେଠି ଧୁନି ଅଖଣ୍ଡ ଅର୍ଥାତ୍ ଦିନ ରାତି 24 ଘଣ୍ଟା ଜଳିକି ରହୁଛନ୍ତି। ଧୁନି ମନ୍ଦିର ଗୋଟେ ଅଛି, ଆଉ ଗୋଟେ ନୀତି ମନ୍ଦିର ଅଛି। ସେଗୁଡ଼ା ବି ସବୁ ଆମେ ଦେଖିଲୁ, କିନ୍ତୁ ମୋବାଇଲରେ କିଛି ସୁଟିଂ କରି ହେଲାନି, ସେଥିପାଇଁ ଦୁଃଖିତ। କିନ୍ତୁ ଯାହା ଦେଖିଲୁ ସେତିକି ଦେଖେଇଦେଲୁ। ଆପଣମାନେ କେବେ ଯଦି ମହିମା ଗାଦି ବା ଯୋରନ୍ଦାର ମହିମା ଗାଦି ମନ୍ଦିର ଆସିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଇଏ ଦେଖନ୍ତୁ, ଇଏ ଶୂନ୍ୟ ମନ୍ଦିରର ବାହାରେ ଚପଲ ଫପଲ ରଖିବାକୁ। ଏଠି ଆଉ ଗୋଟିଏ ମନ୍ଦିର ଆମେମାନେ ବି ବୁଲି ଦେଖିଲୁ, 21 ହାତିଆ ମନ୍ଦିର। ସେ ମନ୍ଦିର ବି ତାଲା ପଡ଼ିଥିଲା। ଏଇ ଯେଉଁ ଦେଖୁଛନ୍ତି, ଏ ହେଉଛି 21 ହାତିଆ ମନ୍ଦିର। ବଢ଼ିଆ ସୁନ୍ଦର, ଚାରିପାଖରେ ଗେଟ୍ ଓ ପାଚେରୀ ଗୁଡ଼ାକ ବି ବଢ଼ିଆ ସୁନ୍ଦର କରି କରିଛନ୍ତି। କିନ୍ତୁ ଭିତରକୁ ଯାଇ ହେଲାନି, 21 ହାତିଆ ମନ୍ଦିର ଭିତରକୁ ଯାଇ ହେଲାନି, କାହିଁକିନା ତାଲା ପଡ଼ିଥିଲା। କ'ଣ ପାଇଁ ତାଙ୍କର କ'ଣ ହେଇଥିବ, ତାଲା ପଡ଼ିଥିଲା, ଜାଣି ହେଲାନି। ଆଉ ତା ଭିତରେ କ'ଣ ଥିବ କ'ଣ ନାହିଁ କେଜାଣି ଜାଣି ହେଲାନି। ତ ବାହାରର ଦୃଶ୍ୟ ଦେଖନ୍ତୁ, ବାହାରେ ପାଚିର ଗୁଡ଼ାକ କେତେ ବଢ଼ିଆ ସବୁ ସୁନ୍ଦର କରି ଆକୃତିରେ ଆଙ୍କିଛନ୍ତି। ବାହାର ଦୃଶ୍ୟ ଦେଖିକି ଜାଣିପାରିଲୁ ଯେ ଭଲ ଜାଗାଟା ହେଇଥିବ, କିନ୍ତୁ ଭିତରକୁ ତ ଯାଇ ହେଲାନି। ଭିତରେ ଦେଖନ୍ତୁ, ଚାଲନ୍ତୁ ଯିବା। ମୋବାଇଲରେ ଟିକେ ଭିତରେ ସୁଟିଂ କରିଥିଲି, ଦେଖିପାରିବେ। ଦେଖିଲେ 21 ହାତିଆ ମନ୍ଦିର ଟିକେ ଦେଖିଦେବା ଚାଲନ୍ତୁ। ଇଏ ଦେଖନ୍ତୁ, ଏ ଭିତରର ଦୃଶ୍ୟ। ଏଇଠି ଲେଖା ହେଇଛି ମହିମା ପ୍ରଭୁଙ୍କ 21 ହାତିଆ ମନ୍ଦିର, କିନ୍ତୁ ତାଲା ପଡ଼ିକି ଅଛି। ବେଶୀ ଲୋକ ଜନସମାଗମ ନାହାନ୍ତି, କାହିଁକିନା କି କେତେବେଳେ କ'ଣ ଆସୁଥିବେ କେଜାଣି। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ବହୁତ ଲୋକ ନଥିଲେ, ପ୍ରାୟ ଖାଁ ଖାଁ ପଡ଼ିଥିଲା। ଆଉ ମାଘ ମାସରେ ଯାହା ହୁଏ, ବଡ଼ ମେଳା ହୁଏ ମାଘ ପୂର୍ଣ୍ଣମୀ। ସେଇ ସମୟରେ ମହିମାଙ୍କର ଯେତିକି ସବୁ ସାଧୁମାନେ ସବୁ ବାହାରେ ଅଛନ୍ତି, ଯେଉଁମାନେ ଦୀକ୍ଷିତ ସାଧୁମାନେ, ସେ ସେଇ ସମୟରେ ଆସିଥାନ୍ତି। ମହିମା ପ୍ରଭୁଙ୍କର ଯାହା ସବୁ ଭିକ୍ଷା କରିଥାନ୍ତି, ସେ ଭିକ୍ଷା ଜିନିଷ ସବୁ ଆଣିକି ଦେଇଥାନ୍ତି। ସେ ଦେଇ ସାରିଲା ପରେ ସେ ତାଙ୍କର ସବୁ କ'ଣ ତାଙ୍କର ଥିବ ସାଧୁମାନଙ୍କର ଭିକ୍ଷା ଜିନିଷ ଆଣିକି ଦିଅନ୍ତି। ସେଥିରେ ସେମାନେ ଭକ୍ତମାନଙ୍କୁ ଖାଇବାକୁ।